ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା। ତାର କିଛି ପଏଣ୍ଟସ୍ ଆମେ ଲେଖିଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଥିରେ ଲକ୍ଜରିୟସ୍ ବୋଟ୍, ଯେଉଁଥିରେ କର୍ପୋରେଟ୍ ପାର୍ଟିଜ୍ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ୍ ଇଭେଣ୍ଟ ହେଇପାରିବ, ଆନିଭର୍ସରୀ ପାର୍ଟି ହେଇପାରିବ, ବର୍ଥଡେ ପାର୍ଟିଜ୍ ହେଇପାରିବ। କାହିଁକି ଓଡ଼ିଶାରେ ଏଭଳିଆ ଅବିଯାଇ ଫେସିଲିଟି ସାରା ଓଡ଼ିଶାରେ କେଉଁଠି ନାହିଁ। ତ Paradip is potential to handle those tourists, those who want to have their activities or their functions inside the river. ଗତ 16 ତାରିଖ ଦିନ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଏକ ପତ୍ର ଲେଖିଥିଲୁ ଯେ ପାରାଦୀପ ଓଡ଼ିଶାର ମୁଖଶାଳା, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ପାରାଦୀପକୁ ଲୋକ ଜାଣିଛନ୍ତି। ଭିଜୁଆଲରେ ମୁଁ ଦେଖେଇଲି ଯେ ପାରାଦୀପ ନେହେରୁ ବଙ୍ଗଳା ଠାରେ ଯେଉଁଠି ମୁହାଣ ହେଇଛି, ଯେଉଁଠି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ହେଇଛି ଏବଂ ମହାନଦୀରୁ ଯେଉଁ ବ୍ୟାକୱାଟର ହେଇଛି ଆମର ମହାକାଳପଡ଼ା ପଡ଼ା ଆଡ଼େ କିମ୍ବା ପାରାଦୀପ ଆଡ଼କୁ, ସେ ବ୍ୟାକୱାଟରରେ ବହୁତ ରକମର ସ୍ପୋର୍ଟସ୍ ଆକ୍ଟିଭିଟି କରିହେବ, ବହୁତ ଟୁରିଜିମର ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା। ତାର କିଛି ପଏଣ୍ଟସ୍ ଆମେ ଲେଖିଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଥିରେ ଲକ୍ଜରିୟସ୍ ବୋଟ୍, ଯେଉଁଥିରେ କର୍ପୋରେଟ୍ ପାର୍ଟିଜ୍ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ୍ ଇଭେଣ୍ଟ ହେଇପାରିବ, ଆନିଭର୍ସରୀ ପାର୍ଟି ହେଇପାରିବ, ବର୍ଥଡେ ପାର୍ଟିଜ୍ ହେଇପାରିବ। କାହିଁକି ଓଡ଼ିଶାରେ ଏଭଳିଆ ଅବିଯାଇ ଫେସିଲିଟି ସାରା ଓଡ଼ିଶାରେ କେଉଁଠି ନାହିଁ। ଲୋକମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟରେ ଯାଇ ଭାଇଜାକରେ ହେଉ କିମ୍ବା କଲିକତାରେ ହେଉ ତାଙ୍କର ଇଭେଣ୍ଟସ୍ ଗୁଡ଼ାକୁ ଅର୍ଗାନାଇଜ୍ କରିବା ପାଇଁ। ତ Paradip is potential to handle those tourist, those who want to have their activities or their functions inside the river. ତ ସେଇ ପାଇଁ କିଛି ଲକ୍ଜରିୟସ୍ ବୋଟ୍ର ବି ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇଥିଲୁ କିଛି ସମୟ ପୂର୍ବରୁ। ତା ସହିତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଏବଂ ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ସାରା ଭାରତବର୍ଷରୁ ପାରାଦୀପ ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଜଗନ୍ନାଥ ଧାମରୁ ଯଦି ସି ପ୍ଲେନ୍ ଚଲାଯାଏ ଚିଲ୍କା, ପୁରୀ ଚିଲ୍କା, Chilka to Paradip and Paradip to again Puri back, ତାହେଲେ ନିଶ୍ଚିତ ବହୁତ ଟୁରିଷ୍ଟ ନର୍ଦର୍ନ ଇଣ୍ଡିଆ, ସାଉଦର୍ନ ଇଣ୍ଡିଆରୁ ବି ଆଟ୍ରାକ୍ଟ ହେବେ ଆସିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସିବା ପାଇଁ ଚାହିଁବେ, because it will be an lifetime experience. ଆପଣମାନେ ଦେଖିଥିବେ ଅହମ୍ମଦାବାଦରେ ଆମର ପ୍ରଧାନମନ୍ତ୍ରୀ ସି ପ୍ଲେନ୍ ଅହମ୍ମଦାବାଦରେ ଫେସିଲିଟି ରଖିଛନ୍ତି। ତ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳିଆ ଆକ୍ଟିଭିଟି କରାଯାଏ, ତାହେଲେ ନିଶ୍ଚିତ ଟୁରିଷ୍ଟ ମାନେ ପୁରୀ, ଚିଲ୍କା ଏବଂ ପାରାଦୀପ ତିନିଟା ଯାକ ଜାଗା ଦେଖିପାରିବେ ଏବଂ ତା ଦେହରେ ବହୁତ ହାଇ ଏଣ୍ଡ ଟୁରିଜିମ୍ ବି ହେଇପାରିବ, ଟୁରିଷ୍ଟ ମାନେ ବି ଆସିପାରିବେ। ତା ସହିତ ଯଦି ଗୋଟେ ଓଭରକ୍ରାଫ୍ଟ ପୁରୀରୁ ପାରାଦୀପ ଚଲାଯାଏ, କାହିଁକି ପୁରୀରେ ଜଗନ୍ନାଥ ଦର୍ଶନ କଲା ପରେ କୋଣାର୍କ ଲୋକ ଯାଆନ୍ତି ବୁଲିବା ପାଇଁ, ଚିଲ୍କା ଯାଆନ୍ତି, କିନ୍ତୁ ପାରାଦୀପକୁ କେହି ଆସୁନାହାନ୍ତି। ତ ଆମେ ପାରାଦୀପ ପାଇଁ, ପାରାଦୀପକୁ ଆଟ୍ରାକ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ, ଯଦି ଗୋଟେ ଓଭରକ୍ରାଫ୍ଟ ଚଲାଯାଏ ପୁରୀରୁ ପାରାଦୀପକୁ, ମାତ୍ର ସମୁଦ୍ର ବାଟରେ, ଆମେ ଯାହା କନସଲଟେଣ୍ଟ ସହିତ ପଚାରୁଥିଲୁ, ଘଣ୍ଟାଟେ ଭିତରେ ପୁରୀରୁ ଲୋକ ପାରାଦୀପ ପହଞ୍ଚି ପାରିବେ and they can go for a visit of the port as well as ଯେଉଁ ୱାଟର ଆକ୍ଟିଭିଟିଜ୍। ଯଦି ଭିତ୍ତିଭୂମି ରାଜ୍ୟ ସରକାର ତିଆରି କରେ, ତାହେଲେ ପାରାଦୀପ ଏକ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ହେଇପାରିବ ଏବଂ ଓଭରକ୍ରାଫ୍ଟରେ ମଧ୍ୟ ବହୁତ ଟୁରିଷ୍ଟ ଆର ଫେସିଲିଟି କିମ୍ବା ଇଏ ଜିନିଷ କେଉଁଠି ନାହିଁ ବୋଲି ଉପଭୋଗ କରିପାରୁନାହାନ୍ତି। ତ ନିଶ୍ଚିତ ଆଡ଼ଭେଞ୍ଚରସ୍ ଗୋଟେ ଟ୍ରିପ୍ ବି ହେବ ଏବଂ ଟୁରିଷ୍ଟ ମାନେ ବି ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସିବେ, ଯେଉଁଥିରେ ଅର୍ଥନୈତିକ ହିସାବରେ ବି ଓଡ଼ିଶା ବହୁତ ବେନିଫିଟେଡ଼ ହେବ।